ଗୋଟିଏ ଗୁରୁଙ୍କୁ ସୃଷ୍ଟି କରିବାକୁ ଭଗବାନ କୋଟିଏ ବାପା ମାଆର ମନ ନେଇଥାନ୍ତି। ତେଣୁ ଗୁରୁ ଦୟାମୟ, ସ୍ନେହମୟ, ପ୍ରେମମୟ ଆଉ ମଙ୍ଗଳମୟ। ଶିଷ୍ୟ ଭୁଲ କଲେ ମଧ୍ୟ କ୍ଷମାମୟ ଗୁରୁ ମୋକ୍ଷ ପର୍ଯ୍ୟନ୍ତ ଶିଷ୍ୟକୁ ଘଣ୍ଟ ଘୋଡ଼ାଇ ହାତ ଧରି ମୁକ୍ତି ପଥରେ ସଦାସର୍ବଦା ନେଇ ଚାଲିଥାନ୍ତି। କାରଣ ସେ ପରା ଗୁରୁ, ଜନ୍ମ ଜନ୍ମାନ୍ତରର ସାଥୀ।
ଭଲପାଇବାର ହୃଦୟକୁ ନେଇ ମୋର ଯେତେ ଭୁଲ ଦେଉଛ ଘୋଡ଼ାଇ। ଭଲପାଇବାର ହୃଦୟକୁ ନେଇ ମୋର ଯେତେ ଭୁଲ ଦେଉଛ ଘୋଡ଼ାଇ। ଅନ୍ତରେ କାନ୍ଦୁଛ ବାବା, ଉପରେ ହସୁଛ। ଅନ୍ତରେ କାନ୍ଦୁଛ ବାବା, ଉପରେ ହସୁଛ। ମୋ ମନର ଟିକେ ଆନନ୍ଦ ପାଇଁ। ଭଲପାଇବାର ହୃଦୟକୁ ନେଇ ମୋର ଯେତେ ଭୁଲ ଦେଉଛ ଘୋଡ଼ାଇ। ମୋର ଯେତେ ଭୁଲ ଦେଉଛ ଘୋଡ଼ାଇ। ବୁଝିପାରିଲିନି ହୃଦୟ ତୁମର, ବ୍ୟଥା ଦେଇ ଚାଲେ ମୁହିଁ ବାରମ୍ବାର। ବୁଝିପାରିଲିନି ହୃଦୟ ତୁମର, ବ୍ୟଥା ଦେଇ ଚାଲେ ମୁହିଁ ବାରମ୍ବାର। ତଥାପି ସେ ସ୍ନେହ କରିନ ବଞ୍ଚିତ, ତଥାପି ସେ ସ୍ନେହ କରିନ ବଞ୍ଚିତ, ଦେଇନାହ ମୋତେ ପାଖରୁ ଦୂରେ। ଭଲପାଇବାର ହୃଦୟକୁ ନେଇ ମୋର ଯେତେ ଭୁଲ ଦେଉଛ ଘୋଡ଼ାଇ। ମୋର ଯେତେ ଭୁଲ ଦେଉଛ ଘୋଡ଼ାଇ। ଦୟାମୟ ବାବା ଦୟା କରବାରେ, ତୁମଠୁ ଯେପରି ନ ଯାଏ ମୁଁ ଦୂରେ। ଦୟାମୟ ବାବା ଦୟା କରବାରେ, ତୁମଠୁ ଯେପରି ନ ଯାଏ ମୁଁ ଦୂରେ। ତୁମେ ପରା ମୋର, ମୁଁ ପରା ତୁମର। ତୁମେ ପରା ମୋର, ମୁଁ ପରା ତୁମର। ଅନୁତାପେ ସଦା ହେଉଛି ମୁଁ ଦହି। ଭଲପାଇବାର ହୃଦୟକୁ ନେଇ ମୋର ଯେତେ ଭୁଲ ଦେଉଛ ଘୋଡ଼ାଇ। ଭଲପାଇବାର ହୃଦୟକୁ ନେଇ ମୋର ଯେତେ ଭୁଲ ଦେଉଛ ଘୋଡ଼ାଇ। ଅନ୍ତରେ କାନ୍ଦୁଛ ବାବା, ଉପରେ ହସୁଛ। ଅନ୍ତରେ କାନ୍ଦୁଛ ବାବା, ଉପରେ ହସୁଛ। ମୋ ମନର ଟିକେ ଆନନ୍ଦ ପାଇଁ। ଭଲପାଇବାର ହୃଦୟକୁ ନେଇ ମୋର ଯେତେ ଭୁଲ ଦେଉଛ ଘୋଡ଼ାଇ। ମୋର ଯେତେ ଭୁଲ ଦେଉଛ ଘୋଡ଼ାଇ। ମୋର ଯେତେ ଭୁଲ ଦେଉଛ ଘୋଡ଼ାଇ।
ସର୍ବପ୍ରଥମେ ମୋର ପରମ ପୂଜ୍ୟ ଗୁରୁଦେବଙ୍କ ପାଦପଦ୍ମରେ ଶତକୋଟି ପ୍ରଣାମ। ଇଷ୍ଟଦେବ ଭଗବାନ ଶିଶୁନନ୍ଦ ପାଦପଦ୍ମରେ କୋଟି କୋଟି ପ୍ରଣାମ। ଆଜି ଏ ଯେଉଁ ଗୀତଟି ବୋଲିଲି, ଭଲପାଇବାର ହୃଦୟକୁ ନେଇ ମୋର ଯେତେ ଭୁଲ ଦେଉଛ ଘୋଡ଼ାଇ, ଏ ଗୀତଟି ମୁଁ ଲେଖିଥିଲି ଗୋଟିଏ ବାବାଙ୍କର ହୃଦୟକୁ ନେଇ। ବାବାଙ୍କର ଯେଉଁ ହୃଦୟ, ଲୋକମାନଙ୍କର କଷ୍ଟକୁ ସହି ସହି ସେ କେତେ କଷ୍ଟ ପାଆନ୍ତି, କେବଳ ମୁଖରେ ସେ ସମସ୍ତଙ୍କ କଥା ବୁଝନ୍ତି, କାହା ମନରେ ସେ ଦୁଃଖ ଦିଅନ୍ତି ନାହିଁ। ଏଇଭଳିଆ ପରିସ୍ଥିତି ଆଶ୍ରମରେ ଅନେକ ଅନେକ ଘଟିଛି, ତାକୁ ମଧ୍ୟ ମୁଁ ଦେଖିଥିବାରୁ ଏଭଳି ଭାବରେ ଗୋଟେ ପରିସ୍ଥିତି ଆସିଲା, ଯେଉଁ ଦୁଃଖରେ ବାବା କାନ୍ଦୁଥାନ୍ତି, କିନ୍ତୁ ଯେଉଁ ଲୋକଟି ଏଇ ଘଟଣା ଘଟେଇଛି ତାକୁ କେତେ ଆନନ୍ଦରେ କଥା କହୁଥାନ୍ତି, ତାର କେତେ ଭୁଲକୁ ଘୋଡ଼େଇକି ତାକୁ ନିଜର କରିବା ପାଇଁ ଚାହୁଁଥାନ୍ତି। ମୁଁ ସେ ଘଟଣାଟା ଦେଖିଲା ପରେ ଏଇ ଗୀତଟା ମୁଁ ସ୍ୱତଃପ୍ରବୃତ୍ତ ଭାବରେ ମୁଁ ଲେଖିଥିଲି। ଲେଖିଲା ପରେ ମୁଁ ଯେତେବେଳେ ବାବାଙ୍କ କତିରେ ସେ ଗୀତଟା ବୋଲିଲି, ବାବା ଯେଭଳି ଶ୍ରାବଣୀ ମାସର ଧାରା ଶ୍ରାବଣ ଅଶ୍ରୁ ଗରିଲା ଭଳିଆ ସେଭଳିଆ କାନ୍ଦୁଥାନ୍ତି। କିନ୍ତୁ ଯେତେବେଳେ ଏ ଗୀତ ବୋଲାଯାଏ, ସେତେବେଳେ ଏ ଗୀତ ମଧ୍ୟ ବାବାଙ୍କୁ ଏତେ ହୃଦୟସ୍ପର୍ଶୀ ହୁଏ, ବାବା କାନ୍ଦି କାନ୍ଦି ବେହାଲ ହେଇଯାଆନ୍ତି। ପରବର୍ତ୍ତୀ ଯେତେବେଳେ ଏ ଗୀତଟି ରେକର୍ଡ଼ିଂ ହେଲା, ମୋର ମନ ନଥିଲା। ବାବା ମୋତେ ଡାକିକି କହିଲେ, ରେ ବିଶ୍ୱମ୍ବର, ତୁ ଯେଉଁ ଗୀତଟି ଲେଖିଥିଲୁ ସେଇଟା ରେକର୍ଡ଼ିଂ ହେବ। ମୋର ପ୍ରକୃତରେ ମନ ନଥାଏ। ସେ ଗୀତଟା ବାହାର କରି ଯେତେବେଳେ ଏ ରେକର୍ଡ଼ିଂ ହେଇଛି, ରେକର୍ଡ଼ିଂ ହେଲା ପରେ ଆଜି ଆଖି ଚ୍ୟାନେଲରେ ଏ ଗୀତଟି ଆଜି ପ୍ରକାଶ ହେଇଛି ବା ରେକର୍ଡ଼ିଂ ହେଇଛି। ତେଣୁ ଅଗଣିତ ଭକ୍ତମାନଙ୍କୁ ମୋର ଶୁଭେଚ୍ଛା ବା ଅନୁରୋଧ, ଏ ଗୀତକୁ ଶୁଣିକି ଆନନ୍ଦ ପାଇବେ। ବାବାଙ୍କର ଚିନ୍ତାଧାରା ଏଭଳି ଭାବରେ ଦୁଃଖୀମାନଙ୍କର ଦୁଃଖକୁ ନେଇ ସମସ୍ତଙ୍କୁ ସୁଖ ଦେବା ପାଇଁ ଏ ଗୀତର ଭାବାର୍ଥ। ତେଣୁ ଏଇ ଆଖି ଚ୍ୟାନେଲକୁ ମୁଁ ଅଶେଷ ଧନ୍ୟବାଦ ଦେଉଛି, କାରଣ ଏଇ ଗୀତଟାକୁ ସେ ରେକର୍ଡ଼ିଂ କରି ସାରା ଜନମାନସରେ ଆଜି ପ୍ରଚାର କରୁଛନ୍ତି, ଯାହାକି ଆଜି ଲକ୍ଷ ଲକ୍ଷ ଲୋକ ଦେଖି ଉତ୍କଳ ଚ୍ୟାନେଲକୁ ଆଜି ପ୍ରଶଂସିତ କରୁଛନ୍ତି, ଯାହାକି ବାବାଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆପଣମାନଙ୍କୁ ଏତିକି କହି ମୁଁ ନମସ୍କାର ଜଣାଉଛି। ଜୟ ଗୁରୁ।